ଶ୍ରମିକ ଧାରଣାର 2 ଦିନ ବିତିଯାଇଥିଲେ ମଧ୍ୟ ଦେଖା ନାହିଁ ପ୍ରଶାସନ କିମ୍ବା କମ୍ପାନୀ। ପାରାଦୀପ AMNS India company କରିବା ପାଇଁ ନିଜର ଜମି ବାଡ଼ି ଓ ଭିଟାମାଟିକୁ ଦେଇ ଶେଷରେ ଏସ୍ଆର୍ ମିତ୍ତଲ ଫାଟକ ସମ୍ମୁଖରେ ଖରା, ବର୍ଷା ଓ ଶୀତ କାକରରେ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି 100ରୁ ଉର୍ଦ୍ଧ୍ୱ ଶ୍ରମିକ। ଏମିତିକି ଖାଦ୍ୟ ପ୍ରସ୍ତୁତ ପାଇଁ ରୋଷେଇ ଟିକେ କରିବା ସକାଶେ ସିକ୍ୟୁରିଟିମାନଙ୍କର ବିରୋଧ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ଶ୍ରମିକମାନଙ୍କ ମଧ୍ୟରେ। ଦୀର୍ଘ 2 ଦିନ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କାହାରି ଦେଖା ନଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତିକି ଏହି ମାଟିର ପୁଅକୁ ଭୋଟ ଦେଇ ବିଧାୟକ ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀ ନିର୍ବାଚିତ କରିଥିବା ବେଳେ ବିଧାୟକଙ୍କ ଦେଖା ନଥିବା ନେଇ ବିସ୍ଥାପିତ ପରିବାର ଶ୍ରମିକମାନେ ଦୁଃଖ ପ୍ରକାଶ କରିଛନ୍ତି। ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ଶହ ଶହ ଶ୍ରମିକ ଦୀର୍ଘ 15 ବର୍ଷ ଧରି କାମ କରି ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦରମା ବୃଦ୍ଧି କରୁନଥିବା ଓ ଆର୍ଆର୍ ପଲିସି କରିବା ପାଇଁ ଏକ ମାସ ସମୟ ନେଇ ମଧ୍ୟ ସେମାନଙ୍କ ଦାବି ପୂରଣ ନ ହେବାରୁ ଶେଷରେ ଧର୍ମଘଟକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ଏଥିସହ ଆସନ୍ତା ସୋମବାର ମଧ୍ୟରେ ଯଦି ସେମାନଙ୍କ ଦାବି କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ସେମାନଙ୍କ କଥା ନ ବୁଝେ, ତେବେ ଅନ୍ୟ ପନ୍ଥା ଆଦରି ନେବେ ବୋଲି ନେତାମାନେ କମ୍ପାନୀ ସମ୍ମୁଖ ଗେଟ୍ରେ ତାଲା ପକାଇବା ସହ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପରିଚୟ।
ମୋ ନାଁ ହେଉଛି ନିର୍ମଳ ମହାପାତ୍ର। ମୁଁ ହାଣ୍ଡିଆ ଗ୍ରାମର ଜଣେ ବିସ୍ଥାପିତ ପରିବାର ଏକ ପିଲା। ମୁଁ ଏ କମ୍ପାନୀରେ ବିଗତ 10 ବର୍ଷ ହେଲା କାର୍ଯ୍ୟ କରୁଛି। କିନ୍ତୁ କମ୍ପାନୀ ଆମକୁ ବେଖାତିରି କରିକି ମୋତେ ଆମକୁ ସାଙ୍ଗରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନଙ୍କର କିଛି ସ୍କିଲ୍ ନାହିଁ, ସେମାନଙ୍କୁ କମ୍ପାନୀ 20,000 ଦରମା ଦେଉଛି। କିନ୍ତୁ ଆମ କତିରେ ସ୍କିଲ୍ ଥାଇ, କାମ କରିବାର ଦକ୍ଷତା ଥାଇକି କମ୍ପାନୀ ଆମକୁ 12,000 ଟଙ୍କା ଦେଉଛି।
ଆଚ୍ଛା, ଏଠି ତାହେଲେ କେତେ ଦିନ ହେଲାଣି ବସିଲେଣି, କ'ଣ ପାଇଁ?
ଆମେ କାଲି ସକାଳୁ ଠାରୁ ଏଠି ବସିଛୁ। ରାତିରେ ବି ଥିଲୁ, କିନ୍ତୁ କାଲି ଏଇଠି ଗାଧୁଆବେଳେ ତ ଆଉ ଖାଇବାର ଇଏ ହେଲାନି। ରାତିରେ ଖାଇବାକୁ ଚେଷ୍ଟା କଲୁ। ତାଙ୍କୁ କହିକି ଆମେ ଏଇଠି ରୋଷେଇ କରିଥିଲୁ। ରାତିରେ ଖାଇକି ବର୍ଷାରେ ଆମେ ଭାବିଲେ ପାଲ ଟିକେ ପକେଇକି ବସିବୁ ବୋଲି କୁହୁଡ଼ି କାକରରୁ। କାଲି ବର୍ଷା ବି ହେଇଥିଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତ କେହି ଆସିଲେନି। ରାତିରେ ଆସିଲେ, କିନ୍ତୁ ତାଙ୍କର ସିକ୍ୟୁରିଟି ଇନଚାର୍ଜ ବି ଅଛନ୍ତି, ସେ କହିଲେ ନା, ଏଇଠି ପାଲ ପଡ଼ିପାରିବନି, ନାହିଁ କଲେ।
ତ ସ୍ଥାନୀୟ ବିଧାୟକ କିମ୍ବା ମନ୍ତ୍ରୀ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି କି ଦେଖା ନାହିଁ ତାଙ୍କର?
ନା, କାହାର ଦେଖା, କୌଣସି ବିଧାୟକ, ଆମର ADM sir କି କୌଣସି ଇଏ କମ୍ପାନୀ କତିରୁ ଆସିଥିଲେ ରାତିରେ। ଯେ ଆସିଥିଲେ, ସେ ଯେଉଁ କଥାଟା କହିଲେ, ସେ କଥାଟା ଯୋଗ୍ୟତା ଯୁକ୍ତିଯୁକ୍ତ କଥା ନୁହେଁ। ସେ କହିବା କଥା ଯେ ତମେ ଆମେ ପ୍ରୋସେସିଂ କରିଛୁ ଆଉ ଯାହା ହେବା କଥା ହେବ। ମିଡ଼ିଆ ମାଧ୍ୟମରେ କୌଣସି ବାଇଟ୍ ଦେଲେ କି କିଛି ଯାହା କଲେ କୌଣସି ଲାଭ ନାହିଁ। ଆଉ ନିଜକୁ କଷ୍ଟ ଦେଇକି ଏଠି ରୁହନି। ତମେ ରୋଷେଇ କରିଛ, ଖାଇଦେଇକି ପଳାଅ। ସେ କେମିତି ହେବ, ଖାଇଦେଇ ପଳାଅ? ଆପଣ ତ ଟାଇମ୍ ନେଇଥିଲେ। ଆମେ ସମସ୍ତେ ଆପଣଙ୍କ ସାଙ୍ଗେ ମିଶିଥିଲେ ଆପଣଙ୍କ ସାଙ୍ଗରେ 9/10/2024ରେ। ମାସେ ହେଇଗଲା। ଗୋଟେ ମାସ ଭିତରେ ଆପଣ କରିପାରିଲେନି। ଆପଣ କହିଲେ 5-10 ଦିନ ଭିତରେ ହେଇଯିବ ବୋଲି, କିନ୍ତୁ 5-10 ଦିନରୁ ମାସେ ଆମେ ଆପଣଙ୍କୁ ଟାଇମ୍ ଦେଇଛୁ, ମାସ ଭିତରେ ହେଲାନି। ଆଜି ଆପଣ ଆସିକି କହୁଛନ୍ତି ଯେ ପ୍ରୋସେସିଂ ଚାଲିଛି। ଆପଣଙ୍କ ପ୍ରୋସେସିଂ ତ ଆମେ ବହୁତ ଦିନ ହେଲାଣି ଦେଖୁଛୁ। ଆପଣ ଟ୍ରେନିଂ ପ୍ରଥମେ ଆମେ ଜଏନିଂ କରିବା ଭିତରେ ଆପଣ ଟ୍ରେନିଂ କଲେ 6 ମାସ, 6 ମାସରୁ ଦେଢ଼ ବର୍ଷ ଟ୍ରେନିଂ ଗଲା। ମୋର ଡେଜିଗ୍ନେସନ୍ ଯେଉଁଟା, ସେ ଡେଜିଗ୍ନେସନ୍ ନ ମିଳି ଅଲଗା ଡେଜିଗ୍ନେସନ୍ ମିଳିଲା। ମାନେ ଆମକୁ ମାନେ କ'ଣ, ମାନେ ଏମିତି ଆମେ ଟର୍ଚର୍ କଲେ ଏମାନେ ଚାକିରି ଛାଡ଼ି ପଳେଇବେ, ଜବ୍ ଛାଡ଼ି ପଳେଇବେ।
ଏବେ କ'ଣ ଚିନ୍ତାଧାରା କରୁଛନ୍ତି?
ଏବେ ଆମେ ଆମ ଦାବି ଅଛି, ଆମେ ସ୍ଥାୟୀ ନିଯୁକ୍ତି ଆଉ ଆମ ଦରମାଟା ଯେଉଁ ହିସାବରେ ଆମେ ଯେଉଁ ହିସାବରେ ଯେଉଁ ଯାହାର ଯୋଗ୍ୟ, ମାନେ ପାଠପଢ଼ା ଯୋଗ୍ୟତା, ସେଇ ହିସାବରେ ଦରମାଟା ମିଳୁ। ଆଉ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଆଉ ଯଦି କମ୍ପାନୀ ଅଣଦେଖା କରେ, ଆଜି ତ 2 ଦିନ ହେଇଗଲା, ଯଦି ଅଣଦେଖା କରେ, ଆମେ ଆମ ପରିବାର ସହ ଆସିକି ଏଠି ଫାଟକ ବାହାରେ ବସିବାକୁ ଚେଷ୍ଟା କରିବୁ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ବିମଳ ସ୍ୱାଇଁ। ଦୀର୍ଘ 13 ବର୍ଷ, 14 ବର୍ଷ କଣ୍ଟ୍ରାକ୍ଟର ପାଖରେ କାମ କଲା ପରେ ଗାଁ ଯେହେତୁ ଆମର ଜମିବାଡ଼ି ନେଇକି କମ୍ପାନୀ କହିଲା ତୁମକୁ ଚାକିରି ଦେବି। ଚାକିରି ଦେଲା ପରେ ଆମେ 13 ବର୍ଷ ଖଟିଲା ପରେ ପୁଣି ସେଇ, ହଁ, ଅଲଗା କମ୍ପାନୀ ହେଇଥାନ୍ତା ଅଲଗା କଥା, ଗୋଟାଏ କମ୍ପାନୀରେ କାମ କଲା ପରେ ବି ପୁଣି ଆମକୁ କହିଲା 12,000 ଟଙ୍କା ଟ୍ରେନିଂ ନେବ। ଆମକୁ ଟ୍ରେନିଂ ମାନେ କ'ଣ? ଟ୍ରେନିଂ ତ ଆମେ 13 ବର୍ଷ କରି କରିକା ସେଇ କାମ କରୁଛୁ, ଆମକୁ ତ ସେଇ କାମ ଦେଉଛନ୍ତି। 13 ବର୍ଷ ପରେ ପୁଣି ହର୍ଟିକଲଚର କାମ ଦେଉଛନ୍ତି, ତା ଦେହରେ କହୁଛନ୍ତି ଟ୍ରେନିଂ। ଟ୍ରେନିଂ ମାନେ କ'ଣ?
ସେ ଆମକୁ ଆଡ଼ୁ ସାଡ଼ୁ ଇଏ କରିକି କହିଲେ 6 ମାସ ଯାଉ। 6 ମାସ, ଦୀର୍ଘ 6 ମାସ ଗଲା ପରେ ବି ଆମେ ପଚାରିଲା ବେଳୁ ଆମକୁ ଆଜି ପର୍ଯ୍ୟନ୍ତ ଦରମା ବୃଦ୍ଧି କରିବା ନାହିଁ। ପୁଣି ଏବେ ଆମେ ମଝିରେ କଥା ହେବାରୁ ଆମକୁ କହିଥିଲେ ଏଇ 1 ତାରିଖରେ ତୁମକୁ ବଢ଼ା ପଇସା ଦେବା ପାଇଁ କହିଥିଲେ। ଗଭର୍ଣ୍ଣମେଣ୍ଟ ବି 3000 ବଢ଼େଇଲା, ତାକୁ ବି ବଢ଼େଇବାର ନାହିଁ। ସବୁ ଲେବର ଆମକୁ କହୁଛନ୍ତି ତମେ ବଙ୍ଗାଳୀ ଅନଡ଼ିଆ ସମେତ ଆସିକି କାମ କରୁଛନ୍ତି ଆମରି ଭୂମିହୀନ ଆମରି କମ୍ପାନୀରେ। ସେମାନେ ଆମକୁ ଓଲଟ କହୁଛନ୍ତି, ଆମେ 20,000 ପାଉ, ତମେ ତ ଟଙ୍କା 12,000 ପାଉଛ, ତମେ କ'ଣ ଆମକୁ ଆସିକି ହିକାୟତି କାଢ଼ିବ? ଏମିତି କହିବାରୁ ତାପରେ ଆମେ ଆସିକି 2 ଦିନ ହେଲା ହିଁ ବସିଲୁ। କୌଣସି ମନ୍ତ୍ରୀ, MLA କିଏ ତ ଆମକୁ ଦରକାର ନାହିଁ କି ପ୍ରଶାସନ କିଏ ଆସିବାର ନାହିଁ। ଏଇଠି ଆମର ଆପଣ ତ ଜାଣିଥିବେ, କମ୍ପାନୀର ହେଉଛି ସମ୍ପଦ ଭାଇ ହେଉଛି ମନ୍ତ୍ରୀ। ସେମାନେ ବି ଆମକୁ ଘର ପାଖ ପିଲା, ଯଦି ଆମ ପାଇଁ ଟିକେ ଦୟା ଥାନ୍ତା ସେମାନେ ବି ଆମ ପାଖକୁ ଆସିଥାନ୍ତେ। ସେମାନେ ବି ଆମ ପାଖକୁ ଆସିବାର ନାହିଁ କି କୌଣସି କମ୍ପାନୀ ଆମ ପାଖକୁ ଆସିବାର ନାହିଁ। ଓଲଟ ଆମକୁ ନିର୍ଯାତନା ଦେଉଛନ୍ତି। ବର୍ଷା ମେଘରେ ଜାଣିକିରି ଆମକୁ ଟେଣ୍ଟ ବନ୍ଧେଇ ଦେଲେନି କି ଖାଇବା ପିଇବାକୁ କରେଇ ଦେଉନାହାନ୍ତି। ବହୁତ ଆମକୁ ଅତ୍ୟାଚାର କଲେ। ମୋର ଅନୁରୋଧ ସମସ୍ତଙ୍କୁ, ଆମ ସମ୍ପଦ ବି MLA ଯେହେତୁ ଆମ ଘର ପାଖରେ, ଆପଣଙ୍କୁ ବି ଅନୁରୋଧ, ଆପଣ ବି ଆସିକି ଆମକୁ ଥରେ ଏଇ ଦେଖିକି ଏ ନ୍ୟୁଜ୍ରେ ଆମକୁ ଆସି ଦେଖା କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ।
ଏବେ କ'ଣ କରିବାକୁ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ, ଆମର କିଛି ଦରକାର ନାହିଁ। ଆମର ଯେହେତୁ ଆମେ ଏତେ ବର୍ଷ ହେଲାଣି ଖଟିଛୁ କି ଜମିବାଡ଼ି ଦେଇଛୁ, ଆମର ଦରମା ମିନିମମ୍ ମଜୁରୀ 30,000 ଟଙ୍କା। ଗଭର୍ଣ୍ଣମେଣ୍ଟ 20,000 କଲା। ମିନିମମ୍ ଆମେ ଯେହେତୁ ଜମିବାଡ଼ି ଦେଇକି 14 ବର୍ଷ ହେଲା ଖଟିଲୁ, ମିନିମମ୍ଟା 30,000ରୁ ଉର୍ଦ୍ଧ୍ୱ କରାଯାଉ, ନହେଲେ ନାହିଁ। ଆମକୁ କମ୍ପାନୀ ଯେହେତୁ ଆମକୁ କହିଥିଲା ଆଗରୁ, ଯେହେତୁ ଯିଏ ଜମି ଯାଇଛି ତୁମକୁ RR ପଲିସିରେ ରଖିବୁ, ଯେ ଆମକୁ ରଖାଯାଉ। ଆମର ଆଉ କିଛି।